ବାଲେଶ୍ୱର ଜିଲ୍ଲା ଖଇରା ପଞ୍ଚାୟତ ସମିତିର ଶେଷ ହେଲା 11ତମ ପଞ୍ଚାୟତ ସମିତି ବୈଠକ। ଜିତିଲେ ବ୍ଲକ ଅଧ୍ୟକ୍ଷା। ବିଡିଓ ପର୍ଶୁରାମ ପଣ୍ଡା ଏନେଇ ସୂଚନା ପ୍ରଦାନ କରିଥିଲେ। ଅଧ୍ୟକ୍ଷାଙ୍କ ଅଧ୍ୟକ୍ଷତାରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଶେଷରେ ବିଡିଓ ସମସ୍ତଙ୍କୁ ଧନ୍ୟବାଦ ଦେବା ପରେ ସଭା ଶେଷ ହୋଇଥିଲା।
ତା ପୂର୍ବଥର ସାମୁଦାକୁ ଆସିକି ମୋଠୁ ନେଇକି ଯାଇଥିଲେ 27।
ମନ୍ଦୁର ସମିତି ମେମ୍ବର ମଞ୍ଜୁ ଓଝା ମ୍ୟାଡ଼ାମକୁ ବି ଏଠୁ ନେଇଗଲେ। ଡୁଙ୍ଗୁରା କୁହନ୍ତି ଆମର ଗୋଳିଆ ସରପଞ୍ଚ ଆସିଥିଲେ, ସିଏ ବି ପଳେଇଲେ। ମାନେ ସେମାନଙ୍କର ବି କ'ଣ ଉଦ୍ଦେଶ୍ୟ ମୁଁ ଜାଣିନାହିଁ। ମାନ୍ୟବର ମନ୍ତ୍ରୀ ଆମର ବିଡ଼ିଓଙ୍କୁ କହିଥିଲେ ଯେ ମୁଁ ପ୍ରେଜେଣ୍ଟ ରୁହେ କି ନ ରୁହେ, ପ୍ରୋଗ୍ରାମ କରିଦେବେ, ମିଟିଂ ଗୋଟେ, ଶେଷ ମିଟିଂ ଗୋଟେ କରିଦେବେ। ମାନ୍ୟବର ଏମପି ବି କହିଥିଲେ ମିଟିଂ କରିବା ପାଇଁ, ମିଟିଂ ରଖା ହେଲା। କିନ୍ତୁ ଆଜି ମାନ୍ୟବର ଏମପି ହେଉଛି ତାଙ୍କର ଯେଉଁ ପାର୍ଲାମେଣ୍ଟ ମିଟିଂ ପାଇଁ ସେ ପ୍ରସ୍ତୁତ ବୈଠକରେ ସେ ଅଛନ୍ତି, ସେ ଆସିପାରି
ସାର୍, ସିଟିଂ ଆରେଞ୍ଜମେଣ୍ଟ ନାହିଁ, ସେଟା କାହିଁକି କାଲକୁଲେସନ କରୁନାହାନ୍ତି?
ନମସ୍କାର ସମସ୍ତଙ୍କୁ। ମୁଁ ଅଭିଷା ସାହୁ, ଖଇରା ପଞ୍ଚାୟତ ସମିତିର ଅଧ୍ୟକ୍ଷା। ଆଜି ମିଟିଂଟା କରିବା ପାଇଁ ମୁଁ ଏଠୁ ଚିଠି କରିଥିଲି, ବିଡ଼ିଓଙ୍କୁ କହିଥିଲି, କାହିଁକିନା ଆମର ଯେତେବେଳେ କନଫରେନ୍ସ ହଲ୍ ଇନାଗୁରେସନ୍ ହେଲା, ସେଇଦିନ ଆମର ଡିସ୍କସନ୍ ହେଇଥିଲା। ମାନ୍ୟବର ମନ୍ତ୍ରୀ ଆସିଥିଲେ, ମାନ୍ୟବର ଏମପି ଆସିଥିଲେ। ସେମାନଙ୍କ ତରଫରୁ ଥିଲା ଯେ ମୋତେ ଗୋଟେ ମିଟିଂଟେ ଗୋଟେ କରିଦିଅ, ଲାଷ୍ଟ ସମିତି ମିଟିଂ କର। ତ ସେଠି ଉପସ୍ଥିତ ଥିଲେ ଭାଇସ୍ ଚେୟାରମ୍ୟାନ୍ ଥିଲେ, ମନ୍ତ୍ରୀ ଥିଲେ ଆଉ ଆମର ଏମପି ଥିଲେ। ସମସ୍ତଙ୍କର ମତାମତ ନେଇ ମୁଁ ବିଡ଼ିଓଙ୍କ ସହିତ ଆଲୋଚନା କରିଥିଲି ଆଉ ବିଡ଼ିଓ ଆମର ଡେଟ୍ ଫିକ୍ସ କଲେ। କିନ୍ତୁ ଆଜି ଦୁଃଖଦ କଥା, କେହି ଉପସ୍ଥିତ ନାହାନ୍ତି। ମାନ୍ୟବର ଏମପି କହିଥିଲେ କି ତାଙ୍କର ପାର୍ଲାମେଣ୍ଟ ଯିବାର ଅଛି, ସେ ଅନୁପସ୍ଥିତ ରହିବେ, ତେଣୁ ମିଟିଂ କରିଦେବା ପାଇଁ। ତେଣୁ ଆଜି ମୁଁ ଦେଖିଲା ବେଳକୁ ସମସ୍ତଙ୍କୁ ମନା କରାହେଇଛି ମିଟିଂକୁ ଆସିବା ପାଇଁ। ମୋତେ ଦୁଃଖ ଲାଗୁଛି। 5 ବର୍ଷର ଶେଷ ମିଟିଂ ଏଇଟା। ଆଶା କରିଥିଲି ସମସ୍ତଙ୍କୁ ନେଇକି ଗୋଟେ ଗେଟ୍ ଟୁଗେଦର ହେବି ଆଉ 5 ବର୍ଷ ଭିତରେ ଯେଉଁ ସୁଖ ଦୁଃଖ ତାଙ୍କ ସହିତ ଆଲୋଚନା କରିଥାନ୍ତି। କିନ୍ତୁ ସେଇ ମିଟିଂଟାକୁ ସେମାନେ ଚାହୁଁଥିଲେ, କିଛି ଲୋକ ଚାହୁଁଥିଲେ ବନ୍ଦ କରିବା ପାଇଁ। ସେ ଯାହା ବି ହଉ, ମୋର ଆଜି 36 ଜଣ ପ୍ରେଜେଣ୍ଟ ରହିକି ମୁଁ ସମିତି ମିଟିଂ କରିଦେଇଛି, ବିଡ଼ିଓଙ୍କୁ ନେଇକି, ଆମର ଏଇ ମ୍ୟାଡ଼ାମକୁ ନେଇକି, ଜିପିଓଙ୍କୁ ନେଇକି। ଆଉ ସରପଞ୍ଚ ସମିତି ମେମ୍ବର ମୋର ଆସିଥିଲେ 37ଟା ଜିପିରୁ, ଆମର 36 ଜଣ ପ୍ରେଜେଣ୍ଟ ରହିଥିଲେ ଆଉ ସମସ୍ତଙ୍କୁ ନେଇକି ମିଟିଂ ଯାହା ଶାନ୍ତି ଶୃଙ୍ଖଳା ଭାବରେ ହେଇଗଲା। କିନ୍ତୁ ଦୁଃଖ ଲାଗୁଛି ଯେ ଏ ଗୋଟେ ସାଧାରଣ ମିଟିଂ, ଏଇଟା ଗୋଟେ ବୈଠକଟେ, ଗୋଟେ ଗେଟ୍ ଟୁଗେଦର ହେଇଥାନ୍ତା, 5 ବର୍ଷର ଆମର ଅଭିଜ୍ଞତା ବିଷୟରେ ଆମେ ଏଠି ଆଲୋଚନା କରିଥାନ୍ତୁ, କୌଣସି ଆଲୋଚନା ହେଇଥାନ୍ତାନି, ଅନ୍ୟ କୌଣସି କଥା ଆଲୋଚନା ହେଇଥାନ୍ତାନି। କିନ୍ତୁ ଏମାନଙ୍କର କ'ଣ ପାଇଁ ଏସବୁ ଚକ୍ରାନ୍ତ ଚାଲିଥିଲା? ଆଜି ମୁଁ ଆସିକି ପହଞ୍ଚୁ ପହଞ୍ଚୁ ଗୋଟେ ସାଧାରଣ କଥା ମୋ ଯେଉଁଟାକି ମୋ ଜଣାତ ବିଷୟରେ କହୁଛି, ଆମର ସମିତି ମେମ୍ବର ଅଛନ୍ତି ନନ୍ଦୁର, ସିଏ ମୋତେ ଫୋନ୍ କଲେ, ବ୍ଲକରେ ଅପେକ୍ଷା କରିଛନ୍ତି, କନଫରେନ୍ସ ହଲ୍କୁ ଆସିଲେ, କିନ୍ତୁ ଆମର କିଛି ଲୋକ ତାଙ୍କୁ ଏଠୁ ଗାଡ଼ିରେ ବସେଇକି ନେଇଗଲେ। ଆଉ ସେଠି ଗେଟ୍ ପାଖରେ ଠିଆ ହେଇ ସମସ୍ତଙ୍କୁ ମନା କରାହେଉଥିଲା ମିଟିଂକୁ କେହି ଯାଆନ୍ତୁନି, କାହିଁକିନା ମାନ୍ୟବର ମନ୍ତ୍ରୀ ଉପସ୍ଥିତ ରହିଛନ୍ତି, ତାଙ୍କର ନିର୍ଦ୍ଦେଶ ଅଛି କେହି ମିଟିଂକୁ ଯିବେନି ବୋଲି। ଆଉ ସେ ମେସେଜ ଗୁଡ଼ା ବି ମୋ ପାଖରେ ଅଛି, ଯଦି ଆପଣମାନେ ଚାହିଁବେ ମୁଁ ସେ ମେସେଜ ବି ଆପଣଙ୍କୁ ସେଣ୍ଡ କରିଦେଇ ପାରିବି ଯେ କେଉଁ ପ୍ରକାର ଏମାନଙ୍କର ସବୁ ମାନସିକତାଟା। ଗୋଟେ ମିଟିଂ ହେଉଛି ସାଧାରଣ ବୈଠକ, ଏଇଟା ଲୋକମାନଙ୍କର ସେବାରେ ଯେଉଁ କହୁଛନ୍ତି ଜନହିତକାରୀ ଯୋଜନା, ଯେଉଁ ଜନହିତକାରୀ ଯୋଜନା ଫଳକରେ ଲେଖା ହେଉଛି, କିନ୍ତୁ କେତେ ଦୂର କାର୍ଯ୍ୟକାରୀ ହେଉଛି, କ'ଣ ହେଉଛି ମୁଁ ଜାଣିନି। ସେ ଜନହିତଙ୍କ ପାଇଁ ଯେଉଁ କାମ ଏଠି ଚାଲିଛି, ଆଜି ଗୋଟେ ମିଟିଂ ଚଲେଇଥିଲେ, ଲୋକମାନେ କ'ଣ ସେ ସେବା ପାଉଛନ୍ତି ନ ପାଉଛନ୍ତି, ତାଙ୍କ ପାଖରେ କେଉଁଟା ମୋ ପାଖରେ ତ୍ରୁଟି ରହିଗଲା, ତାଙ୍କ ପାଖରେ କ'ଣ ରହିଗଲା ଯେଉଁ ସୁବିଧା ଅସୁବିଧା ମୁଁ ଜାଣିବା ପାଇଁ ଚାହୁଁଥିଲି, ଯେଉଁଟାକି ଏମାନେ ଚାହୁଁଛନ୍ତି ବନ୍ଦ କରିବେ। ତାହେଲେ ଆମେ ଜନହିତ କାର୍ଯ୍ୟକାରୀ କ'ଣ କରୁଛେ?
ବିରୋଧର କାରଣ କ'ଣ ହେଇପାରିବ?
ସବୁବେଳେ ଏଇଟା ଆଜି ନୁହେଁ, ଆଗରୁ ବି ଦୁଇଥର ଏମିତି ହେଇଛି। ପଞ୍ଚାୟତ ସମିତି ମିଟିଂ ମୁଁ କରିବା ପାଇଁ ଚାହିଁଛି, ମୋତେ ଏଇ ମିଟିଂକୁ ସେମାନେ ଭଣ୍ଡୁର କରିବା ପାଇଁ ଚାହିଁଛନ୍ତି, ଯେମିତି କୋରମ ନ ହେବ ସେଥିପାଇଁ ବି ସେମାନେ ବହୁତ ଚେଷ୍ଟା କରିଥିଲେ। ସେ ଯାହା ବି ହଉ, ସବୁ ଚେଷ୍ଟା ତାଙ୍କର ହେଉଛି ବିଫଳ ହେଇଛି। ମୁଁ ମିଟିଂ ଆଗରୁ ବି କୋରମ କରେଇଛି, ଆଜି ବି ଲାଷ୍ଟ ସମୟରେ ବି ମୁଁ କୋରମ କରେଇକି ତାଙ୍କୁ ଦେଖେଇଛି।
ଦେଖାଯାଉଥିଲା।